ଛୁଏ, ଆଜି ଆମେ ଡିସ୍କସନ୍ କରିବା କାପାସିଟର ବିଷୟରେ। ଆକ୍ଚୁଆଲି କାପାସିଟର କ'ଣ? ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଯେ ମନେକର ଗୋଟେ କଣ୍ଡକ୍ଟର ଅଛି, କଣ୍ଡକ୍ଟରକୁ ଆମେ ଯଦି ଚାର୍ଜ ଦେବା ବା କଣ୍ଡକ୍ଟର ଯଦି ଆମେ ଟ୍ରାଏ କରିବା ଚାର୍ଜ ଷ୍ଟୋର୍ କରିବା ପାଇଁ, ତାହେଲେ ବେଶୀ ଚାର୍ଜ କେବେ ବି ଷ୍ଟୋର୍ ହେଇପାରିବନି। ଆମେ ଆର୍ଥର ବି କାପାସିଟି କାଢ଼ିକି ଦେଖିଲେ, ଯେହେତୁ ଆର୍ଥଟା ଗୋଟେ କଣ୍ଡକ୍ଟର ଭଳିଆ ବିହେଭ୍ କରେ, ଆର୍ଥଟା ଯେତିକି ବଡ଼ ସେତିକି ବଡ଼ କଣ୍ଡକ୍ଟର ଭଳିଆ ବିହେଭ୍ କରେ, ତ ଆର୍ଥର ବି କାପାସିଟି ଆମେ କାଢ଼ିକି ଦେଖିଲେ ବାହାରିଲା 0.711 ମିଲିଫାରାଡ଼। ତ ଏତେ ବଡ଼ ଆର୍ଥର କାପାସିଟି ଯଦି ଏତେ କମ୍ ହେଲା, ତାହେଲେ ମୋତେ ଯଦି ବେଶୀ କାପାସିଟି ଦରକାର ହେଲା, ଯେମିତି ମୁଁ କହିଥିଲି ଯେ କାପାସିଟି ବେଶୀ ଆମକୁ କେଉଁଠି ଦରକାର ହେବ? କାପାସିଟି ବେଶୀ ଆମକୁ କ୍ୟାମେରାର ଫ୍ଲାସ୍ ଲାଇଟ୍ର ଦରକାର ହେବ। ମାନେ ଆମକୁ ଦରକାର ପଡ଼ିବ ଯେ ବହୁତ ଚାର୍ଜ ଆମେ ଷ୍ଟୋର୍ କରିଥିବା, ଆଉ ଆମେ ଫ୍ଲାସ୍ ଲାଇଟ୍ ମାନେ ଫ୍ଲାସ୍ ଦେବା କ୍ୟାମେରାର, ସଡନଲି ମେଞ୍ଚେ ଚାର୍ଜ ଡିସଚାର୍ଜ ହେବ, ଡିସଚାର୍ଜ ହେଇକି ଗୋଟେ ବେଶୀ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେବ, ଯିଏ ଗୋଟେ ବେଶୀ ଆମାଉଣ୍ଟର ଲାଇଟ୍ ସଡନଲି ଜେନେରେଟ୍ କରିବ, ହେଲା। ମାନେ ଯେଉଁଠି ବି ଆମକୁ ସଡନଲି ବେଶୀ ଆମାଉଣ୍ଟର ଏନର୍ଜି ଦରକାର ହେବ, ଇଲେକ୍ଟ୍ରିକାଲ ଏନର୍ଜି, ସେଇଠି ଆମକୁ କାପାସିଟର ଦରକାର ହେବ। ଏକ୍ଜାମ୍ପଲ୍ କ'ଣ ହେଇପାରିବ? କ୍ୟାମେରା ଫ୍ଲାସ୍ ଲାଇଟ୍ ହେବ, ଯାହା ମୁଁ କହିଲି। ଇଗ୍ନେସନ୍ର ସ୍ପାର୍କ ପ୍ଲଗ୍ ସର୍କିଟ୍ର ଦରକାର ହେବ, ଯେଉଁ ଆମର ପେଟ୍ରୋଲ ଇଞ୍ଜିନ୍ ଯେଉଁ ଆମେ ଇଗ୍ନାଇଟ୍ କରନ୍ତି, ଷ୍ଟାର୍ଟ କଲା ବେଳକୁ ଟିକେ ବେଶୀ ଏନର୍ଜି ଦରକାର ହୁଏ, ଯେହେତୁ ଇଞ୍ଜିନ୍ଟା ଷ୍ଟାର୍ଟ ହୁଏ, ସେଇ କେସ୍ରେ କାପାସିଟର ଦରକାର ହେବ। ଆକ୍ଚୁଆଲି ମୋଟାମୋଟି ଭାବରେ କହିଲେ ଯେଉଁଠି ଆମକୁ ଟିକେ କମ୍ ଟାଇମ୍ରେ ସଡନଲି ବେଶୀ ଏନର୍ଜି ଦରକାର ହେଉଥିବ, ଇଲେକ୍ଟ୍ରିକାଲ ଏନର୍ଜି, ସେଠି ଆମେ କାହାର ହେଲ୍ପ ନେବା? କାପାସିଟର ହେଲ୍ପ ନେବା। ଆଚ୍ଛା, ବେଶୀ ଇଲେକ୍ଟ୍ରିକାଲ ଏନର୍ଜି ଷ୍ଟୋର୍ ଆମେ କେମିତି କରିବା? ତାମାନେ ଖାଲି କଣ୍ଡକ୍ଟରରେ ତ ହେଇପାରିବନି। ଆମେ ଲାଷ୍ଟ କ୍ଲାସ୍ ଦେଖିଛନ୍ତି, କାଢ଼ିଲେ ଆର୍ଥର କାପାସିଟି ଏତେ କମ୍ ବାହାରିଲା। ତାହେଲେ ଆମକୁ ଆକ୍ଚୁଆଲି ଗୋଟେ ଡିଭାଇସ୍ ଡିଜାଇନ୍ କରିବା ପାଇଁ ପଡ଼ିବ ସ୍ପେଶିଆଲି ଚାର୍ଜ ଷ୍ଟୋର୍ କରିବା ପାଇଁ, ହେଲା। ଆଚ୍ଛା, ଯେଉଁ ଡିଭାଇସ୍ଟା ସ୍ପେଶିଆଲି ଚାର୍ଜ ଷ୍ଟୋର୍ କରିବା ପାଇଁ ଡିଜାଇନ୍ ହେଇଥାଏ, ତାକୁ କାପାସିଟର ବୋଲି କୁହାହୁଏ। କ'ଣ ବୋଲି କୁହାହୁଏ? କାପାସିଟର। ଆଚ୍ଛା, କାପାସିଟରର ବେସିକ୍ ପ୍ରିନ୍ସିପଲ୍ କ'ଣ? ସେ କେମିତି ଚାର୍ଜ ଷ୍ଟୋର୍ କରିପାରେ? କାପାସିଟର ସବୁବେଳେ ଇଲେକ୍ଟ୍ରିକ୍ ଫିଲ୍ଡର ହେଲ୍ପରେ ଚାର୍ଜ ଷ୍ଟୋର୍ କରେ। ଆଚ୍ଛା, କେମିତି ଷ୍ଟୋର୍ କରେ ତାକୁ ଆମେ ଦେଖିବା। ଖାଲି ତୁମେ ଏଇନା ମନେ ରଖ ଯେ କାପାସିଟର ଇଲେକ୍ଟ୍ରିକ୍ ଫିଲ୍ଡର ହେଲ୍ପରେ ଚାର୍ଜ ଷ୍ଟୋର୍ କରେ। ଆଚ୍ଛା, ତାର ଡେଫିନେସନ୍ ଦେଖ। ତାର ଡେଫିନେସନ୍ ହେଲା, it is a device which is used to store energy in form of electric field. ମନେ ରହିଲା? It is a device which is used to store energy in form of electric field. ଏଇନା ଆମେ କାପାସିଟରକୁ ଯିବା, ହେଲା। According to shape of capacitor ଦୁଇ ତିନିଟା ଟାଇପ୍ର କାପାସିଟର ଅଛି, ଯେମିତି ପାରାଲାଲ ପ୍ଲେଟ୍ କାପାସିଟର ଅଛି, ସ୍ଫେରିକାଲ କାପାସିଟର ଅଛି, ସିଲିଣ୍ଡ୍ରିକାଲ କାପାସିଟର ଅଛି। ଆମ ସିଲାବସ୍ରେ, ମାନେ CHSE ଆଉ CBSEରେ ଦୁଇଟାକ, ମାନେ ସେଣ୍ଟ୍ରାଲ ବୋର୍ଡ଼ ଆଉ ଷ୍ଟେଟ୍ ବୋର୍ଡ଼ ଦୁଇଟାକ ସିଲାବସ୍ରେ ଖାଲି ପାରାଲାଲ ପ୍ଲେଟ୍ କାପାସିଟର ହିଁ ଅଛି, ହେଲା। ଆଚ୍ଛା, ପାରାଲାଲ ପ୍ଲେଟ୍ କାପାସିଟର ଆକ୍ଚୁଆଲି କ'ଣ? ମାନେ ପାରାଲାଲ ପ୍ଲେଟ୍ କାପାସିଟର କେମିତି ମ୍ୟାନୁଫ୍ୟାକ୍ଚର କରିବା ଆମେ? ଆମେ କ'ଣ କରିବା? ଦୁଇଟା ଇକ୍ୱାଲ୍ ଏରିଆର ମେଟାଲିକ୍ ପ୍ଲେଟ୍ ନେଇଯିବା। ହଁ, ଦୁଇଟା ଇକ୍ୱାଲ୍ ଏରିଆର ମେଟାଲିକ୍ ପ୍ଲେଟ୍ ନେବା, ଗୋଟେକୁ ପଜିଟିଭ୍ ଚାର୍ଜ କରିବା, ଆଉ ଗୋଟେକୁ ନେଗେଟିଭ୍ ଚାର୍ଜ କରିବା। ୟାକୁ ଯେତିକି ଆମାଉଣ୍ଟର ପଜିଟିଭ୍ ଚାର୍ଜ କରିବା, ୟାକୁ ସେତିକି ଆମାଉଣ୍ଟର ନେଗେଟିଭ୍ ଚାର୍ଜ କରିବା, ହେଲା। ଆଉ ସେ ଯେଉଁ ଦୁଇଟା ପ୍ଲେଟ୍କୁ କ୍ଲୋଜ୍ ରଖିଦେବା। ଯଦି କ୍ଲୋଜ୍ ରଖିଦେବା, ଏ ଯେଉଁ ପୁରା ଆରେଞ୍ଜମେଣ୍ଟଟା, ତାକୁ ପାରାଲାଲ ପ୍ଲେଟ୍ କାପାସିଟର ବୋଲି କୁହାହେବ। ମୁଁ ଆଉଥରେ କହୁଛି, ପାରାଲାଲ ପ୍ଲେଟ୍ କାପାସିଟର କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦୁଇଟା କଣ୍ଡକ୍ଟିଂ ପ୍ଲେଟ୍ ବା ଦୁଇଟା ମେଟାଲିକ୍ ପ୍ଲେଟ୍ ନେବା। ଦୁଇଟା କଣ୍ଡକ୍ଟିଂ ପ୍ଲେଟ୍ ବା ଦୁଇଟା ମେଟାଲିକ୍ ପ୍ଲେଟ୍ ନେବା, ଦୁଇଟାକର ଏରିଆ ପୁରା ସମାନ ଥିବ, ୟାର ଏରିଆ ଯେତିକି ୟାର ଏରିଆ ସେତିକି, ହେଲା। ଗୋଟେକୁ ପଜିଟିଭ୍ ଚାର୍ଜ କରିବା, ଆଉ ଗୋଟେକୁ ନେଗେଟିଭ୍ ଚାର୍ଜ କରିବା। ୟାକୁ ପଜିଟିଭ୍ କଲେ ୟାକୁ ନେଗେଟିଭ୍ କରିବା, କିମ୍ବା ଓଲଟା କଲେ ବି ଚଳିବ, ୟାକୁ ପଜିଟିଭ୍ କରିବା, ୟାକୁ ନେଗେଟିଭ୍ କରିବା, ହେଲା। ଏମାଉଣ୍ଟ ଅଫ୍ ଚାର୍ଜ ଇକ୍ୱାଲ୍ ହେଇଥିବ। ଏଇଠି ଆମେ ଯେତିକି ଚାର୍ଜ ଦେବା, ଏଇଠି ବି ସେତିକି ଚାର୍ଜ ଦେବା, ଯେମିତିକି ସିଗ୍ମାଟା ବା ସର୍ଫେସ୍ ଚାର୍ଜ ଡେନ୍ସିଟି ସମାନ ହେବ, ହେଲା। ତାପରେ କ'ଣ କରିବା? ୟାଙ୍କୁ close to each other place କରିବା, ମାନେ ତାଙ୍କ ଭିତରେ ଡିଷ୍ଟାନ୍ସ ଅଫ୍ ସେପାରେସନ୍ ବେଶୀ ରଖିବାନି। ଯଦି ଏମିତି ହେଲା, ତାହେଲେ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ଏ ପୁରା ଆରେଞ୍ଜମେଣ୍ଟକୁ କ'ଣ ବୋଲି କୁହାହେବ? ପାରାଲାଲ ପ୍ଲେଟ୍ କାପାସିଟର, ହେଲା। ତ ପାରାଲାଲ ପ୍ଲେଟ୍ କାପାସିଟର ଡେଫିନେସନ୍ ତାହେଲେ କ'ଣ ଅଛି ଟିକେ ଦେଖିଦିଅ। It consists of two metallic plates. ହଁ, definition ଲେଖା ହେଇଛି, it consists of two metallic plates of equal area having equal and opposite charges, ହେଲା। Equal area ହେଇଥିବ, equal charges ଥିବ ଆଉ sign opposite ଥିବ, equal and opposite charges, ହଁ, placed parallel to each other. ଏଇଟା charges ହବ, equal and opposite charges placed parallel to each other with small distance of separation between them. ହଁ, ଆଚ୍ଛା, ଏ ଯେଉଁ small distance of separation, ଏଇଠି ଟିକେ ତୁମର କନଫ୍ୟୁଜନ ଆରାଇଜ ହେଇପାରେ ଯେ small distance of separation ଟା ଆକ୍ଚୁଆଲି କେତେ ହବ। Small distance of separation between them, ଏ ଯେଉଁ small distance of separation between them, ସେଟା ଆକ୍ଚୁଆଲି କେତେ ହବ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆମର ଯେଉଁ ପ୍ଲେଟ୍ ଅଛି, ହଁ, ପ୍ଲେଟ୍ର ଏରିଆ କମ୍ପାରିଜନରେ ସେ ନେଗ୍ଲିଜିବଲ୍ ହେଉଥିବା ଦରକାର। ମାନେ ଟିକେ ବୁଝ, ମନେକର ପ୍ଲେଟ୍ଟା ହେଲା ସ୍କୋୟାର ପ୍ଲେଟ୍ ଅଛି, ସ୍କୋୟାର ପ୍ଲେଟ୍ ଅଛି। ଯଦି ସ୍କୋୟାର ପ୍ଲେଟ୍ ଅଛି, ତାର ଗୋଟେ ସାଇଡ୍, ମାନେ ଇଏ ବି ସ୍କୋୟାର, ଇଏ ବି ସ୍କୋୟାର, ହଁ, ତାହେଲେ ଗୋଟେ ସାଇଡ୍ କମ୍ପାରିଜନରେ ୟାର ଯେଉଁ ଡିଷ୍ଟାନ୍ସଟା ଥିବ ନେଗ୍ଲିଜିବଲ୍ ହେଉଥିବ। ମନେକର ସାର୍କୁଲାର ଅଛି, ଇଏ ବି ସାର୍କୁଲାର, ଇଏ ବି ସାର୍କୁଲାର। ଆଚ୍ଛା, ଦୁଇଟାକ ସାର୍କୁଲାର ଅଛି, ତାହେଲେ ୟାର ଯେଉଁ ଡାଇମିଟର ଅଛି, କେଉଁ ବି ଗୋଟେ ପ୍ଲେଟ୍ର ଡାଇମିଟର ନେଇଯିବ, ହେଲା, ସେ ଡାଇମିଟର କମ୍ପାରିଜନରେ ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଥିବ, ସେ ନେଗ୍ଲିଜିବଲ୍ ହେଉଥିବ। ବୁଝିପାରିଲ? ମନେ ରଖିବ, ଯେଉଁ ଡିଷ୍ଟାନ୍ସ ଅଫ୍ ସେପାରେସନଟା ଦୁଇଟା ପ୍ଲେଟ୍ ଭିତରେ ଥିବ, ସେଇଟା ତାର ଡାଇମେନସନ୍ କମ୍ପାରିଜନରେ ନେଗ୍ଲିଜିବଲ୍ ହେଉଥିବ। ତାମାନେ ୟାର ଯଦି ସ୍କୋୟାରଟା ହେଲା, ତାହେଲେ ୟାର ଗୋଟେ ସାଇଡ୍ କମ୍ପାରିଜନରେ ନେଗ୍ଲିଜିବଲ୍ ହେଉଥିବ। ଯଦି ମନେକର ସାର୍କୁଲାର ହେଲା, ତାହେଲେ ଯେଉଁ ଡାଇମିଟର ଅଛି, ଡାଇମିଟର କମ୍ପାରିଜନରେ କ'ଣ ହେଉଥିବ? ନେଗ୍ଲିଜିବଲ୍ ହେଉଥିବ। ଏବେ ଆମେ ଫାଇଣ୍ଡ ଆଉଟ୍ କରିବା mathematical expression for capacity of a parallel plate capacitor. ଏବେ ଆମେ ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର କାପାସିଟି ପାଇଁ ଏକ୍ସପ୍ରେସନ୍ ଫାଇଣ୍ଡ ଆଉଟ୍ କରିବା। ତ ଦେଖିବା କ'ଣ ହେବ। ଆମେ କ'ଣ କଲେ, ତାର ଡେଫିନେସନ୍ ଆକର୍ଡିଂଲି ଦୁଇଟା ମେଟାଲିକ୍ ପ୍ଲେଟ୍ ନେଇଗଲେ। ମାନେ ତାର ଯେଉଁ ଡେଫିନେସନ୍ କହୁଥିଲା ଦୁଇଟା ମେଟାଲିକ୍ ପ୍ଲେଟ୍ ନେବା ପାଇଁ, ତ ଆମେ ତା ଡେଫିନେସନ୍ ଆକର୍ଡିଂଲି ଦୁଇଟା ମେଟାଲିକ୍ ପ୍ଲେଟ୍ ନେଇଗଲେ, ହେଲା। ଆଚ୍ଛା, ତ ଡେଫିନେସନ୍ ଆକର୍ଡିଂଲି ଦୁଇଟା ମେଟାଲିକ୍ ପ୍ଲେଟ୍ ନେଇଗଲେ। ତାପରେ ଆମେ ଯେଉଁ ପଢ଼ିଥିଲେ କଣ୍ଡକ୍ଟରକୁ ଚାର୍ଜ କରିବାର ଯେଉଁ we, conduction ଆଉ ଇଣ୍ଡକ୍ସନ୍, ସେ କଣ୍ଡକ୍ସନ୍ ଆଉ ଇଣ୍ଡକ୍ସନ୍ ପ୍ରୋସେସ୍ ଯେଉଁଟା ବି ୟୁଜ୍ କରିକି ଆମେ ୟାକୁ ଚାର୍ଜ କରିଦେଲେ, ବୁଝିପାରିଲ? ୟାକୁ ଗୋଟେ ପଜିଟିଭ୍ ଚାର୍ଜ କଲେ, ୟାକୁ ନେଗେଟିଭ୍ ଚାର୍ଜ କରିଦେଲେ, ହେଲା। ୟାକୁ ପଜିଟିଭ୍ ଚାର୍ଜ କଲେ ନା ୟାକୁ ନେଗେଟିଭ୍ ଚାର୍ଜ କଲେ। ଏଇନା କ'ଣ ହେଲା? ମୁଁ କ'ଣ କହୁଛି ଛୁଏ, ୟା ଏଇଠି ମନେକର ଅଛି ମାଇନସ୍ କ୍ୟୁ ଆମାଉଣ୍ଟର ଚାର୍ଜ, ତାହେଲେ ସେ ଡେଫିନେସନ୍ କ'ଣ କହୁଥିଲା ଏଇଠି, ସରି ଛୁଏ, ମନେକର ଏଇଠି ଅଛି ପ୍ଲସ୍ କ୍ୟୁ ଆମାଉଣ୍ଟର ଚାର୍ଜ, ତାହେଲେ ଡେଫିନେସନ୍ କ'ଣ କଲା? ଏଇଠି ମାଇନସ୍ କ୍ୟୁ ଆମାଉଣ୍ଟର ଚାର୍ଜ ରହିବ, ନୁହଁ କି? ୟାର ଏରିଆ ଯଦି ଏ ହେଲା, ତାହେଲେ ୟାର ଏରିଆ ବି କ'ଣ ହେବ? ଏ ହେବ। ଏଠି ଯେଉଁ ଡାଇଗ୍ରାମ ଦେଖାହେଇଛି, ଡାଇଗ୍ରାମରେ କ'ଣ ଦେଖାହେଇଛି? ତାର ଡିଷ୍ଟାନ୍ସ ଅଫ୍ ସେପାରେସନକୁ ଆମେ କ୍ଲୋଜ୍ କରିନାହାନ୍ତି। ହଁ, ଆମେ ଖାଲି ଗୋଟେ ପ୍ଲେଟ୍ ନେଇଯାଇଛନ୍ତି, ଏଠି ଚାର୍ଜ ଅଛି ପ୍ଲସ୍ କ୍ୟୁ, ଏରିଆ ହେଲା ଏ, ଏଠି ଚାର୍ଜ ଅଛି ମାଇନସ୍ କ୍ୟୁ, ଏରିଆ ହେଉଛି ଏ। ଏଇନା ଆମେ କ'ଣ କରିବା? ମନେକର କ୍ଲୋଜ୍ କରିଦେବା, ମାନେ ତାଙ୍କ ଡିଷ୍ଟାନ୍ସ ଅଫ୍ ସେପାରେସନକୁ କମେଇଦେବା। ଏ ଯେଉଁ ଡିଷ୍ଟାନ୍ସ ଅଫ୍ ସେପାରେସନଟା, ୟାଙ୍କ ଡିଷ୍ଟାନ୍ସ ଅଫ୍ ସେପାରେସନଟା କେତେ ହେବା ଦରକାର? ୟାର ଯେଉଁ ଡାଇମେନସନ୍ ଅଛି, ୟା ଡାଇମେନସନ୍ କମ୍ପାରିଜନରେ ନେଗ୍ଲିଜିବଲ୍ ହେଉଥିବା ଦରକାର। ଆଚ୍ଛା, ଯଦି ଆମେ ଡିଷ୍ଟାନ୍ସ ଅଫ୍ ସେପାରେସନ୍ କମେଇବା, ତାହେଲେ କ'ଣ ହେବ? ଛୁଏ, ମନେକର ଏଇଟା ଗୋଟେ ପ୍ଲେଟ୍ ଅଛି, ହେଲା। ଆଚ୍ଛା, ଇଏ ଆଉ ଗୋଟେ ପ୍ଲେଟ୍ ଅଛି, ବୁଝିପାରିଲ ମୁଁ କ'ଣ କହିଲି? ମନେକର ଏଇଟା ଗୋଟେ ପ୍ଲେଟ୍ ଅଛି, ଏଇଟା ଗୋଟେ ପ୍ଲେଟ୍ ଅଛି, ଏଇଟା ଆଉ ଗୋଟେ ପ୍ଲେଟ୍ ଅଛି। ଆଚ୍ଛା, ଯଦି ଆମେ ଦୁଇଟାକୁ କ୍ଲୋଜ୍ ଆଣି ଆସିଲେ, ଆଗରୁ ଏ ପଜିଟିଭ୍ ଚାର୍ଜଟା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇଥିଲା ଥ୍ରୁ ଆଉଟ୍ ଦି ପ୍ଲେଟ୍। ଆଚ୍ଛା, ଏଠି ଯେଉଁ ନେଗେଟିଭ୍ ଚାର୍ଜଟା, ସେ ବି throughout the plate uniformly distributed ହେଇଥିଲା। ତ ମୁଁ କ୍ଲୋଜ୍ ଆଣି ଆସିବି, କ'ଣ ହେବ? ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜକୁ ଆଟ୍ରାକ୍ଟ କରିବ ଆଉ ନେଗେଟିଭ୍ ଚାର୍ଜ ବି ପଜିଟିଭ୍ ଚାର୍ଜକୁ ଆଟ୍ରାକ୍ଟ କରିବ। ତ ପଜିଟିଭ୍ ଚାର୍ଜଟା ଏପଟ ସାଇଡ଼କୁ ପଳାଇ ଆସିବ ପ୍ଲେଟ୍ର, ଯେମିତି ମୁଁ ଦେଖେଇଛି, ହେଲା। ପଜିଟିଭ୍ ଚାର୍ଜଟା ଏପଟ ସାଇଡ଼କୁ ପଳାଇ ଆସିବ, ନେଗେଟିଭ୍ ଚାର୍ଜଟା ଏପଟ ସାଇଡ଼କୁ ପଳାଇ ଆସିବ, ହେଇଗଲା। ପଜିଟିଭ୍ ଚାର୍ଜଟା ଏପଟକୁ ପଳାଇ ଆସିଲା, ନେଗେଟିଭ୍ ଚାର୍ଜଟା ଏପଟକୁ ପଳାଇ ଆସିଲା, ହେଲା। ଏଇନା ମନେକର ୟାର ଚାର୍ଜ କେତେ ଅଛି? ପ୍ଲସ୍ କ୍ୟୁ। ୟାର କେତେ ଅଛି? ମାଇନସ୍ କ୍ୟୁ, ଠିକ୍ ଅଛି। ୟାର ଏରିଆ ହେଲା ଏ, ୟାର ଏରିଆ ହେଲା ଏ। ତାହେଲେ ଦୁଇ ଜଣ ଯାକର ସିଗ୍ମା ହେବ, ମାନେ ସର୍ଫେସ୍ ଚାର୍ଜ ଡେନ୍ସିଟି, ୟାର ସିଗ୍ମା, ପ୍ଲସ୍ ସିଗ୍ମା, ୟାର ହେଲା ମାଇନସ୍ ସିଗ୍ମା। ଆଚ୍ଛା, ମୋତେ ଗୋଟେ କଥା କୁହ, ତା ଭିତରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡଟା ୟା ପାଇଁ ବି ଆସିବ, ମାନେ ଏଇ ପ୍ଲେଟ୍ ପାଇଁ ବି ଏଇ ରିଜିୟନ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ। ମାନେ ସେ ଯେଉଁ ଦୁଇଟା ପ୍ଲେଟ୍ ଅଛି, ଦୁଇଟା ପ୍ଲେଟ୍ ଭିତରେ ଯେଉଁ ସ୍ମଲ୍ ସ୍ପେସ୍ଟା ରହିବ, ଆଉ ସ୍ମଲ୍ ସ୍ପେସ୍ କ'ଣ ପାଇଁ ରହିବ? ୟା ଭିତରେ ଯେଉଁ ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଅଛି, ଯେଉଁଟାକୁ ମୁଁ ସ୍ମଲ୍ ଡିରେ ଡେନୋଟ୍ କରିଛି, ଆକ୍ଚୁଆଲି ଏଇଟା ନେଗ୍ଲିଜିବଲ୍ ହେବ। ନେଗ୍ଲିଜିବଲ୍ କାହା କମ୍ପାରିଜନ୍ ହେବ? ୟାର ଡାଇମେନସନ୍ କମ୍ପାରିଜନ୍ ନେଗ୍ଲିଜିବଲ୍ ହେବ। ଏଇନା ମୁଁ କ'ଣ କହୁଛି, ଏଇ ଯେଉଁ ରିଜିୟନରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଏକ୍ଜିଷ୍ଟ କରିବ, ସେ ଇଲେକ୍ଟ୍ରିକ୍ ଫିଲ୍ଡଟା ୟା ପାଇଁ ବି ଆସିବ ଆଉ ୟା ପାଇଁ ବି ଆସିବ, ମାନେ ଏଇ ଯେଉଁ ଚାର୍ଜ ପାଇଁ ବି ଆସିବ, ଏଇ ଯେଉଁ ଚାର୍ଜ ପାଇଁ ବି ଆସିବ। ତାହେଲେ ଏଇ ରିଜିୟନରେ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ହେବ? ଫାର୍ଷ୍ଟ ତ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ହେବ। ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ପାଇଁ ହେବ? କ'ଣ ମାନେ ଇଲେକ୍ଟ୍ରିକ୍ ଲାଇନ୍ ଅଫ୍ ଫୋର୍ସ ଯଦି ଆମେ ଦେଖିବା, ତାହେଲେ ପଜିଟିଭରୁ ବାହାରିବ, ନେଗେଟିଭରେ ମିଶିଯିବ, ପୁଣି ପଜିଟିଭରୁ ବାହାରିବ, ନେଗେଟିଭରେ ମିଶିଯିବ, ପୁଣି ପଜିଟିଭରୁ ବାହାରିବ, ନେଗେଟିଭରେ ମିଶିଯିବ, ଏମିତି ହେବ। ତ ଏଠି ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେଲା। ଆଚ୍ଛା, ଏଇ ଯେଉଁ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡଟା ଜେନେରେଟ୍ ହେବ, ହେଲା, ଏ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡଟା ଜେନେରେଟ୍ ହେବ, ସେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ କେତେ ହେବ, ତାକୁ ବି ଦେଖିବା ପାଇଁ ପଡ଼ିବ। ତ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ କେତେ ହେବ? ମନେକର କେଉଁ ବି ଗୋଟେ ପଏଣ୍ଟ ମୁଁ ପି ନେଲି, ମନେକର କେଉଁ ବି ଗୋଟେ ପଏଣ୍ଟ ମୁଁ ପି ନେଲି, ସେ ପି ପଏଣ୍ଟରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆସିବ, ଖାଲି ପ୍ଲସ୍ ଚାର୍ଜ ପାଇଁ କି ଖାଲି ମାଇନସ୍ ଚାର୍ଜ ପାଇଁ ତ ଆସିବନି, ଦୁଇଟାକ ପାଇଁ ମିଶିକି ଆସିବ। ଆଚ୍ଛା, ପ୍ଲସ୍ ଚାର୍ଜ ପାଇଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ, ସେ ଏପଟକୁ ଡାଇରେକ୍ଟେଡ୍ ହେବ, E1 ହେଲା, E1 vector ମନେକର। ଏଇନା ମାଇନସ୍ କ୍ୟୁ ପାଇଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ, ସେ ବି ସେଇପଟେ ହିଁ ଡାଇରେକ୍ଟେଡ୍ ହେବ, ଲେଟ୍ E2 vector। ଆଚ୍ଛା, E2 vector, ଏଇଟା ହେଲା E1 vector ଆଉ E2 vector, ଦୁଇଟାକୁ ଗୋଟେ ପଟେ ଡାଇରେକ୍ଟେଡ୍ ହେଲା। ଏଇନା ମୁଁ କ'ଣ କହୁଛି, ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ତା ଭିତରେ, ତାକୁ ଆମେ କେମିତି କାଢ଼ିବା ଦେଖିବା। ଆଚ୍ଛା ଛୁଏ, ମୋତେ ଗୋଟେ କଥା କୁହ, ଏଇ ଯେଉଁ ମାଇନସ୍ କ୍ୟୁ ଯେଉଁ ପ୍ଲେଟ୍ ଅଛି, ତାକୁ ଟିକେ 2 ମିନିଟ୍ ପାଇଁ ଭୁଲି ଯାଅ, ଖାଲି ପ୍ଲସ୍ କ୍ୟୁ କଥା ଚିନ୍ତା କର, ହେଲା। ପ୍ଲସ୍ କ୍ୟୁ ଚାର୍ଜ ପାଇଁ ତା ସାମ୍ନାରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବି, ମୁଁ ସିଟ୍ର ଫର୍ମୁଲା ପକେଇ ପାରିବି ନା ପକେଇ ପାରିବିନି? ଆଚ୍ଛା, ସିଟ୍ରେ କ'ଣ ହେଉଥିଲା? ସିଟ୍ରେ ଆକ୍ଚୁଆଲି ଗୋଟେ ଲେୟାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଆମେ ନେଉଥିଲେ, କ'ଣ ମାନେ ସିଟ୍ର ଥିକନେସଟା ବହୁତ କମ୍ ଥିଲା। ଯଦି ଗୋଟେ ଲେୟାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଆମେ ନେଉଥିଲେ, କ'ଣ ମାନେ ଥିକନେସଟା କମ୍ ଥିଲା, ଏଠି ବି ତ ସେୟା ହିଁ ହେବ ନା। ମାନେ ଚାର୍ଜଟା ଆକ୍ଚୁଆଲି କେଉଁଥିରେ ଡିଷ୍ଟ୍ରିବ୍ୟୁଟେଡ୍? ଏପଟ ପ୍ଲେଟ୍ରେ ତ ଡିଷ୍ଟ୍ରିବ୍ୟୁଟେଡ୍ ନୁହଁ, ଗୋଟେ ପଟ ସାଇଡ଼୍ରେ ହିଁ ଡିଷ୍ଟ୍ରିବ୍ୟୁଟେଡ୍। ଯେହେତୁ ଗୋଟେ ପଟ ସାଇଡ଼୍ରେ ହିଁ ଡିଷ୍ଟ୍ରିବ୍ୟୁଟେଡ୍ ଚାର୍ଜଟା, ତେଣୁ ଗୋଟେ ଲେୟାର ବୋଲି ମୁଁ ତାକୁ ନେଇପାରିବି, ଅସୁବିଧା କିଛି ନାହିଁ। ଆଚ୍ଛା, ଗୋଟେ ଲେୟାରର ଚାର୍ଜ ଯଦି ଅଛନ୍ତି, ତାହେଲେ ମୁଁ କାହାର ଫର୍ମୁଲା ପକେଇ ପାରିବି? ସିଟ୍ର ଫର୍ମୁଲା ପକେଇ ପାରିବି, ହେଲା। ଯଦି ସିଟ୍ର ଫର୍ମୁଲା ପକେଇବି, ତାହେଲେ କ'ଣ ହେବ? Electric field between both plates due to positive charge distribution। ବୁଝିପାରିଲ? ଆମେ ଯଦି ଖାଲି ପଜିଟିଭ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ କାଢ଼ିବା, ଆମେ ଯଦି ଖାଲି ପଜିଟିଭ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ କାଢ଼ିବା, ତାମାନେ E1 vector କାହାର ଫର୍ମୁଲା ଓବେ କରିବ? ମାନେ E1 vector mod ଯଦି ମୁଁ କାଢ଼ିବି, ତାହେଲେ କାହା ଫର୍ମୁଲା ଓବେ କରିବ? ସିଟ୍ର ଫର୍ମୁଲା ଓବେ କରିବ। ମାନେ କ'ଣ ହେଇଯିବ? Sigma by 2 epsilon naught, ନୁହଁ କି? ମନେ ପଡ଼ିଲା? ସିଟ୍ର ସାମ୍ନାରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ହେଉଥିଲା, ସେ ଆର୍ ଉପରେ ଡିପେଣ୍ଡ କରୁନଥିଲା ଯେପର୍ଯ୍ୟନ୍ତ ବହୁତ ଦୂର ନ ହେଇଯାଇଛି ପଏଣ୍ଟଟା। ପାଖାପାଖି କେଉଁ ବି ପଏଣ୍ଟ ପାଇଁ ଏକା ହେଉଥିଲା। କେତେ ହେଉଥିଲା? Sigma by 2 epsilon naught। ଏଇନା ମାଇନସ୍ କ୍ୟୁ ପାଇଁ ଯଦି ଦେଖିବେ, ତାହେଲେ ସେମ୍ ହିଁ ଆସିବ ଏକ୍ସପ୍ରେସନଟା। କ'ଣ ମାନେ ମାଇନସ୍ କ୍ୟୁ ପାଇଁ ବି ସିଟ୍ର ଫର୍ମୁଲା ହିଁ ଆପ୍ଲିକେବଲ୍ ହେବ, କ'ଣ ମାନେ ଗୋଟେ ଲେୟାର ହିଁ ଚାର୍ଜ ଅଛି। ଏଠି ଟିକେ ବୁଝିବା ପାଇଁ ଚେଷ୍ଟା କର। ସିଟ୍ରେ କ'ଣ ହେଉଥିଲା? ସିଟ୍ରେ ଆମେ ଗୋଟେ ଲେୟାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ହିଁ ନେଉଥିଲେ। ତ ଗୋଟେ ଲେୟାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ ତା ସାମ୍ନାରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଉଥିଲା? Sigma by 2 epsilon naught। ଏଠି ପ୍ଲେଟ୍ ଅଛି, ମାନେ ତାର ଥିକନେସଟା ନେଗ୍ଲିଜିବୁଲ୍ ନୁହଁ, ହେଲା। ଏଠି ପ୍ଲେଟ୍ ଅଛି, ଏ ଯେଉଁ ପ୍ଲେଟ୍ଟା ଅଛି, ପ୍ଲେଟ୍ର ଥିକନେସଟା ଯେଉଁଟା ମୁଁ ୟେଲୋ ମାର୍କ କରିଛି, ଏଇଟା ହେଲା ଏଇ ପ୍ଲେଟ୍ର ଥିକନେସ୍। ଏଠି ଯେଉଁ ୟେଲୋ ମାର୍କ କରିଛି, ଏଇଟା ଏଇ ପ୍ଲେଟ୍ର ଥିକନେସ୍। ମୁଁ କ'ଣ କହୁଛି, ପ୍ଲେଟ୍ର ଥିକନେସଟା ନେଗ୍ଲିଜିବୁଲ୍ କେବେ ବି ନୁହଁ, ଠିକ୍ ଅଛି। କିନ୍ତୁ ମୁଁ ଏହା କହିବା ପାଇଁ ଚାହୁଁଛି, ନେଗ୍ଲିଜିବୁଲ୍ ନୁହଁ ଥିକନେସଟା, ଆମେ ପ୍ଲେଟ୍ଟାକୁ ସିଟ୍ କେବେ ବି କହିପାରିବାନି। ଷ୍ଟିଲ୍ ଦେନ୍ ଯେଉଁ ଚାର୍ଜ ଡିଷ୍ଟ୍ରିବ୍ୟୁସନଟା, ସେଟା ଆକ୍ଚୁଆଲି ଗୋଟେ ଲେୟାର ହିଁ ଅଛି। ଯଦି ଗୋଟେ ଲେୟାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଅଛି, ତେଣୁ କାହାର ଫର୍ମୁଲା ଓବେ କରିବ? ସିଟ୍ର, ହେଲା। ଯଦି ସିଟ୍ର ଫର୍ମୁଲା ଓବେ କଲା, ତାହେଲେ ଏଗେନ୍ କ'ଣ ହେଇଯିବ? Electric field between the both plates due to positive charge distribution ଏତିକି ହେବ। Again due to negative charge distribution କ'ଣ ହେବ? Again due to negative charge distribution, negative charge distribution ପାଇଁ କ'ଣ ହେଇଯିବ? E2 vector mod, ହଁ, equals to same ହେବ, sigma by 2 epsilon naught, ହେଇଗଲା। Hence net electric field, hence net electric field ବଚ୍ଚା ପାର୍ଟି କ'ଣ ହେଇଯିବ? Net electric field will be, net electric field ହେଲା E vector mod equals to କ'ଣ ହେଇଯିବ? E1 vector mod plus କ'ଣ ହେଇଯିବ ବଚ୍ଚା ପାର୍ଟି? E2 vector mod, ନୁହଁ କି? ଆଚ୍ଛା, E1 vector mod plus E2 vector mod କଲେ ତାହେଲେ କ'ଣ ହେଇଯିବ? E vector mod equals to କ'ଣ ହେଇଯିବ? Sigma by epsilon naught, ହେଇଗଲା। ବୁଝିପାରିଲ? ଏଇଟା ହେଲା ଇକ୍ୱେସନ୍ 1। କ'ଣ ହେଇଯିବ? Sigma by epsilon naught। ଛୁଏ, ଏବେ ଯଦି ଆମେ ପୋଟେନ୍ସିଆଲ କାଢ଼ିବା, ସେ ଯେଉଁ ସ୍ପେସ୍ ଅଛି, ଦୁଇଟା ପ୍ଲେଟ୍ ଅଛି, ତା ଭିତରେ ଯେଉଁ ସ୍ପେସ୍ ଅଛି, ସେଥିରେ ଯଦି ପୋଟେନ୍ସିଆଲ କାଢ଼ିବା, ତାହେଲେ କେମିତି କାଢ଼ିବା? As V equals to EL। ଆଚ୍ଛା, V equals to EL ମୁଁ କ'ଣ ପାଇଁ ଲେଖିପାରିବି? ନେଗେଟିଭ ସାଇନ୍ଟାକୁ ନେଗ୍ଲେକ୍ଟ କରିଦେଇଛି, ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ୟୁନିଫର୍ମ ଅଛି। As V equals to EL ହେଲା, so potential between both the plates, between both the plates, ଦିଟାକ plate ଭିତରେ ଯଦି ପୋଟେନ୍ସିଆଲ କାଢ଼ିବା, between both the plates, ହେଲା, ଦିଟାକ ପ୍ଲେଟ୍ସ ଭିତରେ ଯଦି ପୋଟେନ୍ସିଆଲ କାଢ଼ିବା, ତାହେଲେ କ'ଣ ହେବ? Will be, ବଚ୍ଚା ବାଟେ ଏ ଯେଉଁ ଫର୍ମୁଲା ଯଦି ପକେଇବା, V equals to EL ହେବ, ED ହେବ ଏଇ କେସ୍ରେ, ହେଲା। E ମାନେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ଯେଉଁ ଆମେ ନେଇଛନ୍ତି E, ହଁ, ଇଣ୍ଟୁ D। ଆଚ୍ଛା, that implies ବଚ୍ଚା ବାଟି V equals to କ'ଣ ହେଇଯିବ? Sigma D divide by epsilon naught, ନୁହଁ କି? ଏଇଟା ହେଲା ଇକ୍ୱେସନ୍ 2। ଏଠି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିଥିଲେ, ଏଠି କ'ଣ କାଢ଼ିଲେ? ଏଇ ଯେଉଁ ଦୁଇଟା ପ୍ଲେଟ୍ ଅଛି, ଦୁଇଟା ପ୍ଲେଟ୍ ଭିତରେ ଯେଉଁ ପୋଟେନ୍ସିଆଲ ଅଛି, ସେ ପୋଟେନ୍ସିଆଲକୁ ଏଇ ଫର୍ମୁଲା ୟୁଜ୍ କରିକି V equals to EL ହେଲା। ଆକ୍ଚୁଆଲି ଏଇ ଯେଉଁ ଫର୍ମୁଲାଟା ମନେ ଅଛି, because କ'ଣ ହେଉଥିଲା?
V equals to minus EDL ତାର ଇଣ୍ଟିଗ୍ରେସନ୍ ହେଉଥିଲା। ଆମକୁ ଖାଲି ପୋଟେନ୍ସିଆଲଟା ଦରକାର ଅଛି, ପୋଟେନ୍ସିଆଲ ଆଉ ଇଲେକ୍ଟ୍ରିକ୍ ଫିଲ୍ଡଟା ୟୁନିଫର୍ମ ଅଛି। ଯେହେତୁ ଇଲେକ୍ଟ୍ରିକ୍ ଫିଲ୍ଡଟା ୟୁନିଫର୍ମ ଅଛି, V equals to EL ହେଇଗଲା, ହେଲା। ତାହେଲେ V equals to କ'ଣ ହେଇଯିବ? ED ହେବ, sigma D divide by epsilon ହେଲା ଇକ୍ୱେସନ୍ 2 ହେଲା। ସୋ ଦେଖିଲା, so capacitance will be, ହଁ ବଚ୍ଚା ବାଟି, capacitance କ'ଣ ହେଇଯିବ? C equals to Q by V ହେବ ଟି, Q divided by V। ଆଚ୍ଛା, C equals to Q by V ହେଲେ, C equals to Q by V ହେଲେ C equals to ରହିଲା, Q ରହିଲା, ହେଲା। V ଜାଗାରେ ଆମେ କ'ଣ ଲେଖିବା? Q by A ନୁହଁ କି, into D divide by epsilon naught ହେଲା। ଏନା Q Q cancel out ହେଲା, ତ that ଆମେ C equals to କ'ଣ ହେଇଯିବ? A epsilon naught by D। ବୁଝିପାରିଲ? This is the expression for capacity of a parallel plate capacitor। ହଁ, ଏଠି ଟିକେ ଗୋଟେ ନୋଟ୍ ପଏଣ୍ଟ ଅଛି, ନୋଟ୍ ଟିକେ ମନେ ରଖିବ। କ'ଣ ନୋଟ୍ ମନେ ରଖିବ ବଚ୍ଚା ବାଟି? ନୋଟ୍ର ଫାର୍ଷ୍ଟ ପଏଣ୍ଟ, ପାରାଲାଲ ପ୍ଲେଟ୍ କାପାସିଟର ପାଇଁ ଯେଉଁ କାପାସିଟାନ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଏରିଆ ହେବ। ମାନେ ଯଦି ଆମେ ଏରିଆ ବଢ଼େଇଲେ ଦୁଇଟାକ ପ୍ଲେଟ୍ର, ହଁ, ତାହେଲେ କାପାସିଟାନ୍ସ ବଢ଼ିବ। ଆଉ inversely proportional to distance of separation ହେବ। ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଅଛି ତା ସହିତ କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ। ଏଇଟା ସେକେଣ୍ଡ ପଏଣ୍ଟ ହେବ, ହେଲା। ଫାର୍ଷ୍ଟ ପଏଣ୍ଟ ମନେ ରଖିବ, capacitance is directly proportional to area। Second point ରଖିବ, capacitance is inversely proportional to distance of separation। ଆଚ୍ଛା, ବୁଝିପାରିଲ ଏଇନା କାପାସିଟର ଡେଫିନେସନ୍ କ'ଣ କହୁଥିଲା? କାପାସିଟର ଡେଫିନେସନ୍ କହୁଥିଲା ଯେ କାପାସିଟର ହେଉଛି ଏମିତି ଗୋଟେ ଡିଭାଇସ୍ ଯିଏ କ'ଣ କରେ, ଚାର୍ଜକୁ ଷ୍ଟୋର କରେ with help of electric field। ତାହେଲେ ଏଠି ଦୁଇଟା ଯାକ ପଟେ ଯଦି ଆମେ ଖାଲି ପଜିଟିଭ୍ ରଖିଥାନ୍ତେ କି ଖାଲି ନେଗେଟିଭ୍ ରଖିଥାନ୍ତେ, ତାହେଲେ ଏତେ ଚାର୍ଜ ରଖିପାରିନଥାନ୍ତେ। ଯେହେତୁ ପଜିଟିଭ୍ ଆଉ ନେଗେଟିଭ୍ ରଖିଲେ ଆଉ କ୍ଲୋଜ୍ କରିଦେଲେ, ପଜିଟିଭ୍ ନେଗେଟିଭ୍କୁ ଆଟ୍ରାକ୍ଟ କଲା, ନେଗେଟିଭ୍ ପଜିଟିଭ୍କୁ ଆଟ୍ରାକ୍ଟ କଲା, ଆଉ ତା ଭିତରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଲା, ହେଲା। ତାହେଲେ ଏଇଠି ଯେଉଁ ଆମେ କାପାସିଟି ଜେନେରେଟ୍ କଲେ, କାହା ହେଲ୍ପରେ ଜେନେରେଟ୍ କଲେ? ଇଲେକ୍ଟ୍ରିକ୍ ଫିଲ୍ଡ ହେଲ୍ପରେ। ତେଣୁ କାପାସିଟର ଡେଫିନେସନ୍ ସେଇଆ ହେଇଥିଲା। ଏବେ ଆମେ ଡିସ୍କସନ୍ କରିବା effect of dielectric slab inside a parallel plate capacitor। Actually କ'ଣ କି, ଯଦି ଆମେ ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର ନେଲେ ଯେଉଁଟା ଏୟାର କୋର୍ ଅଛି, ଏୟାର କୋର୍ ମାନେ ତା ଭିତରେ କିଛି ନାହିଁ, ତାହେଲେ କାପାସିଟାନ୍ସ କ'ଣ ହେବ? A epsilon naught by D। ଯଦି ଆମକୁ ତାର କାପାସିଟି ବଢ଼େଇବାର ଅଛି, ଯଦି ଆମେ ଚାହୁଁଛନ୍ତି କାପାସିଟି ବଢ଼େଇବା ପାଇଁ, ତାହେଲେ ଆମେ ଗୋଟେ ଡାଇଇଲେକ୍ଟ୍ରିକ୍ଟେ ଇନସର୍ଟ କରିଦେଇପାରିବା ତା ଭିତରେ। ଯଦି ଆମେ ଗୋଟେ ଡାଇଇଲେକ୍ଟ୍ରିକ୍ଟେ ଇନସର୍ଟ କରିବା, ତାହେଲେ ତାର କାପାସିଟାନ୍ସ ବଢ଼ା ଯାଇପାରିବ, ମାନେ ବଢ଼ିଯିବ। ଆଚ୍ଛା, କେମିତି ବଢ଼ିବ ତାକୁ ଆମେ ଟିକେ ଏଥିରେ ଆନାଲାଇଜ୍ କରିବା ଯେ ଆମେ ଗୋଟେ ଡାଇଇଲେକ୍ଟ୍ରିକ୍ ସ୍ଲାବଟେ ଯଦି ଇନସର୍ଟ କଲେ ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର ଭିତରେ, ହେଲା, ତାହେଲେ ତାର କାପାସିଟାନ୍ସଟା କେମିତି ବଢ଼ିବ ତାକୁ ଟିକେ ଦେଖିବା। ଆଚ୍ଛା ଛୁଏ, ମନେକର ଏଇଟା ଗୋଟେ ପାରାଲାଲ ପ୍ଲେଟ୍ କାପାସିଟରଟେ ଅଛି, ହେଲା। ଏଠି ଅଛି ପ୍ଲସ୍ କ୍ୟୁ ଚାର୍ଜ, ହେଲା, ଏଠି ଅଛି ମାଇନସ୍ କ୍ୟୁ ଚାର୍ଜ। ୟାର ବି ଅଛି ସିଗ୍ମା, ହେଲା, ୟାର ବି ଅଛି ସିଗ୍ମା, ମାନେ ଇଏ ପ୍ଲସ୍ ସିଗ୍ମା, ଇଏ ମାଇନସ୍ ସିଗ୍ମା, ହେଲା। ଏରିଆ ହେଉଛି ଏ। ଆଚ୍ଛା, ମୁଁ କ'ଣ କହୁଛି, ମନେକର ୟାକୁ ଯେଉଁ ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଅଛି ଦୁଇଟାକ ପ୍ଲେଟ୍ ଭିତରେ, ଡିଷ୍ଟାନ୍ସ ଅଫ୍ ସେପାରେସନ୍ ହେଉଛି ସ୍ମଲ୍ ଡି, ବୁଝିପାରିଲ? ଆଉ ତା ଭିତରେ ଯେଉଁ ଇନସର୍ଟ କରାହେଇଛି ସ୍ଲାବଟା, ଯେଉଁ ସ୍ଲାବଟା ଇନସର୍ଟ କରାହେଇଛି ଡାଇଇଲେକ୍ଟ୍ରିକ୍ ସ୍ଲାବଟା, ସେ ଡାଇଇଲେକ୍ଟ୍ରିକ୍ ସ୍ଲାବ୍ର ଥିକନେସ୍ ମନେକର ସ୍ମଲ୍ ଡି, ଡାଇଇଲେକ୍ଟ୍ରିକ୍ ସ୍ଲାବ୍ର ଥିକନେସ୍ ହେଉଛି ସ୍ମଲ୍ ଡି, ହଁ। ଆଉ ଏ ଯେଉଁ ଡାଇଇଲେକ୍ଟ୍ରିକ୍ ସ୍ଲାବଟା ଅଛି ତାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଉଛି ସ୍ମଲ୍ କେ। ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ ହେଲା? ସ୍ମଲ୍ କେ। ଆଚ୍ଛା, ମନେକର ଆମେ ଦେଖିବା ଏଥିରେ ପୋଲାରାଇଜେସନ୍ ହେବ। ଯେଉଁ ପୋଲାରାଇଜେସନ୍ଟା ତୁମକୁ ପଢ଼ା ହେଇଥିଲା, ମାନେ କାପାସିଟାନ୍ସ ପଢ଼ାଇବା ପୂର୍ବରୁ ଯେଉଁ ପୋଲାରାଇଜେସନ୍ ପଢ଼ା ହେଇଛି, ସେ ପୋଲାରାଇଜେସନ୍ଟା ତୁମକୁ ଏଥିପାଇଁ ପଢ଼ା ହେଇଛି ତୁମେ ଏଇ ଆର୍ଟିକଲଟା ଇଜିଲି ବୁଝିପାରିବ, ହେଲା। ମାନେ ଡାଇଇଲେକ୍ଟ୍ରିକ୍ର ପୋଲାରାଇଜେସନ୍ଟାକୁ ତୁମେ ଇଜିଲି ବୁଝିପାରିବ। ତ ଯେହେତୁ ୟା ଭିତରେ ଗୋଟେ ଇଣ୍ଟେନ୍ସିଫାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ମାନେ କାପାସିଟର ଭିତରେ ଗୋଟେ ଇଣ୍ଟେନ୍ସିଫାଏଡ୍ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ତେଣୁ ସେ ଯେଉଁ ଡାଇଇଲେକ୍ଟ୍ରିକ୍ଟା ପୋଲାରାଇଜ୍ଡ ହେବ। ଆଚ୍ଛା, ଡାଇଇଲେକ୍ଟ୍ରିକ୍ଟା ଯଦି ପୋଲାରାଇଜ୍ଡ ହେଲା ତାହେଲେ କ'ଣ ହେବ? ଏ ଯେଉଁ ପଜିଟିଭ୍ ଚାର୍ଜ ଗୁଡ଼ା ନେଗେଟିଭ୍ ଚାର୍ଜ ଗୁଡ଼ାକୁ ଆଟ୍ରାକ୍ଟ କରିବେ, ହେଲା। ପଜିଟିଭ୍ ଚାର୍ଜ ଗୁଡ଼ା ନେଗେଟିଭ୍ ଚାର୍ଜକୁ ଆଟ୍ରାକ୍ଟ କରିବେ, ନେଗେଟିଭ୍ ଚାର୍ଜ କ'ଣ କରିବ? ପଜିଟିଭ୍ ଚାର୍ଜକୁ ଆଟ୍ରାକ୍ଟ କରିବ, ନେଗେଟିଭ୍ ଚାର୍ଜକୁ ରିପେଲ୍ କରିବ। ତ ଆକ୍ଚୁଆଲି କ'ଣ ହେବ? ଆକ୍ଚୁଆଲି ବାହାରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆଗରୁ ଥିଲା, ଯେଉଁଟା ଆମକୁ ମାନେ ଆମେ ଜାଣିଛନ୍ତି ଯେ ଡାଇଇଲେକ୍ଟ୍ରିକ୍ ବାହାରେ ବା ସେ ଯେଉଁ ଦୁଇଟା ପ୍ଲେଟ୍ ଭିତରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆଗରୁ ଥିଲା, ହେଲା। ସେଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା, ସେଇ ଇଲେକ୍ଟ୍ରିକ୍ ଫିଲ୍ଡଟାର ଇଲେକ୍ଟ୍ରିକ୍ ଲାଇନ୍ ଅଫ୍ ଫୋର୍ସ କେମିତି ହେବ? ଏମିତି ହେବ, ଏମିତି ଆସିବ, ହେଲା। ସେଇ electric field, electric line of force ତ ଥିଲା, ହେଲା। ଏଇ ବାହାରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଥିଲା, ବାହାରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଥିଲା, ଯାହାର ଭ୍ୟାଲୁ ସିଗ୍ମା ବାଇ ଆପ୍ସିଲନ୍ not ହେଉଥିଲା, ତାକୁ ମୁଁ ମନେକର E1 ନେଇଯାଇଛି। ହଁ, ବାହାରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଥିଲା E1। ଏଇନା ଡାଇଇଲେକ୍ଟ୍ରିକ୍ ଭିତରେ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ତାକୁ ମନେକର ମୁଁ E2 ନେଇଛି, ଯେଉଁଟାକି ଅପୋଜିଟ୍ ଟୁ ଆକ୍ଚୁଆଲି E1 ଅଛି। E1ଟା ଏପଟକୁ ଡାଇରେକ୍ଟେଡ୍ ଅଛି, ହଁ, ଲେଫ୍ଟ ରାଇଟ୍, ଆଉ E2ଟା କେମିତି ଡାଇରେକ୍ଟେଡ୍ ଅଛି? ରାଇଟ୍ ଟୁ ଲେଫ୍ଟ। ହଁ, ଆକ୍ଚୁଆଲି ଏଇଥିରେ ଆମକୁ ଡାଇରେକ୍ସନ୍ ସେମିତି କିଛି ମିଳିବାର ନାହିଁ, କିନ୍ତୁ ମୁଁ ତୁମକୁ ଖାଲି ସ୍ପେସିଫାଇ କରିଦେଉଛି। ଯେହେତୁ ପୋଲାରାଇଜେସନ୍ ହେଲା, ଯେଉଁଟା ତୁମକୁ ପଢ଼ା ହେଇଥିଲା ଡାଇଇଲେକ୍ଟ୍ରିକ୍ ଆଣ୍ଡ ପୋଲାରାଇଜେସନ୍ ଭିଡ଼ିଓରେ, କାପାସିଟାନ୍ସ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଭିଡ଼ିଓ କରାହେଇଥିଲା। ତାହେଲେ ସେଇ ଯେଉଁ ପୋଲାରାଇଜେସନ୍ କନସେପ୍ଟ ଆକର୍ଡିଂଲି ଇଏ ପୋଲାରାଇଜ୍ ହେଇଗଲା। ଯଦି ପୋଲାରାଇଜ୍ ହେଲା, ପଜିଟିଭ୍ ଗୁଡ଼ା ଏପଟକୁ ପଳେଇ ଆସିବ, ନେଗେଟିଭ୍ ଗୁଡ଼ା ଏପଟକୁ ପଳେଇ ଆସିବ, ଭିତରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେବ E2 ହେଲା। ଏଇନା ମନେକର V1 ଆଉ V2, let V1 and V2 ହେଲା are potentials in regions of E1 and E2 respectively. ବୁଝିପାରିଲ? ତାମାନେ E1 ର ରିଜିଅନରେ ମନେକର ପୋଟେନ୍ସିଆଲ ହେଉଛି V1, ଆଉ E2 ର ରିଜିଅନରେ ପୋଟେନ୍ସିଆଲ ହେଉଛି V2। ହଁ, ମାନେ ଏଇ ଯେଉଁ E2 ଅଛି ଭିତରେ, ଡାଇଇଲେକ୍ଟ୍ରିକ୍ ଭିତରେ ପୋଟେନ୍ସିଆଲ ହେଉଛି V2 ଆଉ ବାହାରେ ପୋଟେନ୍ସିଆଲ ହେଉଛି V1। ତାହେଲେ so net potential of capacitor will be, ଆଚ୍ଛା ବଚ୍ଚା ପାଟି ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ କ'ଣ କହୁଛି? ମୁଁ କହୁଛି ଯେ ଏଇ ରିଜିଅନରେ ମନେକର ପୋଟେନ୍ସିଆଲ V1, ଏଇ ରିଜିଅନରେ ପୋଟେନ୍ସିଆଲ V2। Electric field ସିନା ଭେକ୍ଟରଟା, ପୋଟେନ୍ସିଆଲଟା ତ ସ୍କାଲାର। ଏଇନା କାପାସିଟର ଯେଉଁ ନେଟ୍ ପୋଟେନ୍ସିଆଲ ମୁଁ କାଢ଼ିବି, ମୁଁ କ'ଣ କରିବି? V1 plus V2 କରିଦେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି V1 plus V2 କରିବି, ତାହେଲେ କ'ଣ net potential will be V equals to V1 plus V2। ଆଚ୍ଛା, ବଟ୍ ଟିକେ ଦେଖିଲ, V1ଟା ବଚ୍ଚା ପାଟି ଆମେ ଏମିତି ଲେଖିପାରିବା ନା E1 d minus t? ହଁ, ଆଉ V2ଟାକୁ ଆମେ ଏମିତି ଲେଖିପାରିବା ନା V2 E2 t, E2 t, because କେଉଁ ଫର୍ମୁଲା କୁହ? V equals to minus EL ର ଇଣ୍ଟିଗ୍ରେସନ୍, EdL ର ଇଣ୍ଟିଗ୍ରେସନ୍, ସେ ଯେଉଁ ଫର୍ମୁଲା ଥିଲା, ହେଲା, because V equals to minus EdL ହେଲା, ତାର ଇଣ୍ଟିଗ୍ରେସନ୍ ଏଇ ଯେଉଁ ଫର୍ମୁଲା ଥିଲା, ତା ଆକର୍ଡିଂଲି ଆମେ ଏମିତି ଲେଖିଦେଇପାରିବା। ତାହେଲେ ନେଟ୍ ପୋଟେନ୍ସିଆଲଟା that implies V equals to କ'ଣ ହେଲା? E1 ରହିଲା, ହେଲା, E1 d minus t, ହଁ, ପ୍ଲସ୍ କ'ଣ ହେଇଯିବ? E2 t। ଆଚ୍ଛା, ମୋତେ ଗୋଟେ କଥା କୁହ, E2ଟା E1 by k ହେବ କ'ଣ ପାଇଁ? କ'ଣ ପାଇଁ? ଯେହେତୁ ୟାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ଅଛି, ୟାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଭିତରର କେ ଅଛି, ତେଣୁ ଭିତରର ଇଲେକ୍ଟ୍ରିକ୍ ଫିଲ୍ଡଟା ବାହାରର ଇଲେକ୍ଟ୍ରିକ୍ ଫିଲ୍ଡରୁ କେତେ ଟାଇମ୍ସ କମ୍ ହେବ? ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଟାଇମ୍ସ କମ୍ ହେବ, ଆମକୁ ଆଗରୁ ଜଣାଅଛି। ତ ଏଆରେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ମାନେ ଏଆର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ? 1। ତ ଏଆରେ ଇଲେକ୍ଟ୍ରିକ୍ ଫିଲ୍ଡ ଇ ଅଛି ମନେକର, ସେଥିରେ ଗୋଟେ ଡାଇଇଲେକ୍ଟ୍ରିକ୍ଟା ରଖିଦେବି ଯାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ଅଛି। ଯଦି ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ଅଛି, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡଟା କମିଯିବ। ଆଚ୍ଛା, କେତେ ଟାଇମ୍ସ କମିବ? କେ ଟାଇମ୍ସ କମିବ। ଆଚ୍ଛା, କମିଗଲା, ତାହେଲେ E2 equals to କ'ଣ ହେଇଯିବ? E1 by k। ହଁ, ଫାର୍ଷ୍ଟ ହେଲା, ବଟ୍ ଏଗେନ୍ ଲେଖିଦେଉଛି, ଏଗେନ୍ ବଚ୍ଚା ପାଟି, E2 କ'ଣ ହେଲା? E1 by k and E1ଟା କେତେ ହେବ? E1 equals to ଆମେ ପାରାଲାଲ ପ୍ଲେଟ୍ କାପାସିଟର କାଟିଛନ୍ତି, ସିଗ୍ମା ବାଇ ଆପ୍ସିଲନ୍ not. ଆଚ୍ଛା, ଦୁଇଟାକର ଭ୍ୟାଲୁକୁ ଯଦି ମୁଁ ଏଠି ପକେଇବି, ତାହେଲେ କ'ଣ ହେଇଗଲା? V equals to ହେବ ସିଗ୍ମା ବାଇ ଆପ୍ସିଲନ୍ not, ଯଦି ମୁଁ କମନ୍ ନେଲି, ତାହେଲେ କ'ଣ ହେଇଯିବ? D minus t plus t divide by କ'ଣ ହେଇଯିବ? ସ୍ମଲ୍ କେ ହେଇଗଲା। ସ୍ମଲ୍ କେ କ'ଣ ପାଇଁ ଡିଭାଇଡ଼ ହେଲା? କ'ଣ ମାନେ E2ଟା E1 by k ହେବ, ତ ଏଇଠି E1 by k ରହିବ। ଆଚ୍ଛା ବଚ୍ଚା ପାଟି, ଏବେ ଯଦି ଆମେ କାପାସିଟାନ୍ସ କାଢ଼ିବା, ତାହେଲେ କ'ଣ ହେବ? Hence capacitance equals to C equals to କ'ଣ ହେଇଯିବ? Q by V ନୁହଁ କି? ତାହେଲେ ଚାର୍ଜ କେତେ ଷ୍ଟୋର ହେଇଥିଲା? Q ଦୁଇଟାକ ପ୍ଲେଟ୍ରେ। ତାହେଲେ Q divide by V, Vଟା କେତେ ହେଲା? Q by A ହେଲା। ଏ ଯେଉଁ ସିଗ୍ମା ଅଛି, ସିଗ୍ମାଟା Q by A divide by କ'ଣ ହେଇଯିବ? Epsilon naught ଇଣ୍ଟୁ କ'ଣ ହେଇଯିବ? D minus T plus କ'ଣ ହେଇଯିବ? T by K ହେଲା। D minus T, T by K ହେଇଗଲା। ଆଚ୍ଛା, ତାହେଲେ ଏଇଟା that means C equals to Q Q cancel out ହେଲା ପରେ A epsilon naught divide by କ'ଣ ହେଇଯିବ? D minus T plus କ'ଣ ହେଇଯିବ? ସ୍ମଲ୍ ଟି ଡିଭାଇଡ୍ ବାଇ କ'ଣ ହେଲା? K. It is the expression for capacity of a parallel plate capacitor partially filled with a dielectric. ମନେ ହେଲା, this is the expression for capacity of a parallel plate capacitor partially filled with a dielectric, ମାନେ ଅଧା ଫିଲ୍ଡ ହେଇଥିବ ହେଲା। ଯଦି ମନେକର କମ୍ପ୍ଲିଟଲି ଆମେ ଫିଲ୍ଡ କରିଦେବା, ଯଦି ଆମେ କମ୍ପ୍ଲିଟଲି ଫିଲ୍ଡ କରିଦେବା ତାହେଲେ କ'ଣ ହେବ? If the dielectric is filled completely, ଆମେ ଯଦି କମ୍ପ୍ଲିଟଲି ଫିଲ୍ଡ କରିଦେବା ତାହେଲେ କ'ଣ ହେଇଯିବ? D equals to T ହେବ, T ଯାହା D ସେୟା, T ଯାହା D ସେୟା ହେଇଯିବ। ଆଚ୍ଛା, T ଯାହା D ସେୟା ଯଦି ହେଇଗଲା ତାହେଲେ କ'ଣ ହେବ? That implies ଏଇଟା କେତେ ହେଇଯିବ? ଏଇଟା 0 ହେଲା, T ଜାଗାରେ ଆମେ D ପକେଇ ଦେଇପାରିବା। ଯଦି D ପକେଇ ଦେଇପାରିବା, K ଟା ଉପରକୁ ପଳେଇବ, ତାହେଲେ C equals to କ'ଣ ହେବ? K A epsilon naught divided by D। ତାହେଲେ କ'ଣ ହେବ? ଯଦି ଆମେ ଗୋଟେ ଡାଇଇଲେକ୍ଟ୍ରିକକୁ ଇନସର୍ଟ କରିଦେଲେ କମ୍ପ୍ଲିଟଲି, ମାନେ ପୁରା ଫିଲ୍ଡ କରିଦେଲେ, ସେ ଯେଉଁ ଦୁଇଟା ପ୍ଲେଟ୍ ଭିତରେ ଯେଉଁ ସ୍ପେସ୍ ଥିଲା ସେଟା ପୁରା ଫିଲ୍ଡ କରିଦେଲେ ଡାଇଇଲେକ୍ଟ୍ରିକରେ, ତାହେଲେ ସେ ଯେଉଁ କାପାସିଟର ଅଛି, କାପାସିଟର କାପାସିଟାନ୍ସଟା ପୁରା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଟାଇମ୍ସ ବଢ଼ିଯିବ।